ଚଳିତ ନିର୍ବାଚନରେ ବିଜେଡିର ଷ୍ଟ୍ରାଟେଜିକୁ ବୁଝିପାରୁନାହାନ୍ତି ବିରୋଧୀ। ଦଳରେ ବଢୁଥିବା ଅସନ୍ତୋଷର ବହ୍ନି ଏବେ ଦଳକୁ ଚିନ୍ତାରେ ପକାଇଛି। ଫଳସ୍ୱରୂପ ଏଯାବତ୍ ସମସ୍ତ ବିଧାନସଭା ଆସନରୁ ପ୍ରାର୍ଥୀ ଦେଇପାରୁନି 24 ବର୍ଷର ଶାସକ ଦଳ। କେଉଁଠି ସ୍ୱାମୀ ଅଯୋଗ୍ୟ, ମାତ୍ର ପତ୍ନୀକୁ ଭରସା କରି ଦଳ ଟିକେଟ୍ ଦେଇଛି। ଆଉ କେଉଁଠି ବାପା ଅଯୋଗ୍ୟ, ମାତ୍ର ପୁଅ ଯୋଗ୍ୟ। ପୁଣି ମା ଅଯୋଗ୍ୟ, କିନ୍ତୁ ଝିଅ ଯୋଗ୍ୟ। ବିଜେଡିର ଏଭଳି ଟ୍ରେଣ୍ଡ ଆଗାମୀ ଭବିଷ୍ୟତର ପିଢ଼ି ପାଇଁ କି ସନ୍ଦେଶ ପ୍ରଦାନ କରିବ, ତାକୁ ନେଇ ଦ୍ୱନ୍ଦ୍ୱ। ଅନେକ ସ୍ଥାନରେ ଦଳ ପୁରୁଣା କର୍ମୀ ଏବଂ ନେତାଙ୍କୁ ଛାଡ଼ି ନୂଆ ଚେହେରା ଉପରେ ଭରସା କରିଛି। ଯାଜପୁରର ବଡଚଣା ବିଧାନସଭା କ୍ଷେତ୍ର ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ବେଳେ ଏଥରର ପ୍ରାର୍ଥୀଙ୍କୁ ନେଇ ରାଜନୈତିକ ଉଷ୍ମତା ହଇଚଇ ସୃଷ୍ଟି କରିଛି। ଗତ 18 ତାରିଖରେ ବିଜେଡିରେ ବିଧିବଦ୍ଧ ଭାବେ ମିଶିଥିବା ବର୍ଷାଙ୍କ ଉପରେ ଦଳ ଗୁରୁଦାୟିତ୍ୱ ଦେଇଛି। ବଡଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବଡଚଣାରେ ବର୍ଷାଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବେ ବିଜେପିର ଅମର ନାୟକ। ଗତ 2019 ନିର୍ବାଚନରେ ଅମର ନାୟକ ବିଜେଡିର ଅମର ଶତପଥୀଙ୍କଠାରୁ ମାତ୍ର 1485 ଭୋଟରେ ପରାସ୍ତ ହୋଇଥିଲେ। ତେବେ ଏଥର ଅମର ନାୟକ ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ ଜନତାଙ୍କ ଭରସା ସାଉଁଟିବାରେ ସକ୍ଷମ ଥିବା କହିଛନ୍ତି। ସେପଟେ 6 ଥରର ବିଜୟୀ ଅମର ଶତପଥୀଙ୍କ ଉପରେ ଭରସା କରିପାରିନି ଦଳ, ତେଣୁ ଏଥର ତାଙ୍କ ଟିକେଟ୍ କଟିଛି। ଅମର ଶତପଥୀ ଚଳିତ ନିର୍ବାଚନରେ ନିଜ ପୁଅକୁ ସେହି ଆସନରୁ ପ୍ରାର୍ଥୀ କରିବା ପାଇଁ ଲବିରେ ଥିଲେ। ଅପରପକ୍ଷେ ବଡଚଣା ବିଧାନସଭା କ୍ଷେତ୍ର ପାଇଁ ଜନ୍ମଜୟ ଲେଙ୍କା, ନିକଟରେ ଜାତୀୟ କଂଗ୍ରେସରୁ ଆସି ବିଜେଡିରେ ମିଶିଥିବା ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜନାରାୟଣ ମହାପାତ୍ର ମଧ୍ୟ ଆଶାୟୀ ଥିଲେ। ତେବେ ବର୍ଷା ଚଳିତ ନିର୍ବାଚନୀ ବୈତରଣୀରେ କେତେଦୂର ସଫଳତା ହାସଲ କରିବେ, ତାହା ଫଳାଫଳ କହିବ। Bureau report, freetospeak.in।